36ତମ ରନିଂ ପଞ୍ଚଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଛେ ଧରଣୀଧର ହାଇସ୍କୁଲ ଖେଳ ପଡ଼ିଆରେ ବଡ଼ଟିକା କ୍ରୀଡ଼ା ସଂଘ ତରଫରୁ। ଆଜିକା ତାର 5 ନମ୍ବର ଦିନ ଫାଇନାଲ।
2025।
ଇଚ୍ଛାପୁର ଶିବାଂଶ ଏଫସି ବଲାଙ୍ଗୀର, ଅମାମୁଣ୍ଡା ନଗାଁ ଖ ଦଳ ମଧ୍ୟରେ ଚାଲିଥିଲା। ଆର୍ ଏଥିରେ ଶିବାଂଶ ଏଫସି ବଲାଙ୍ଗୀର ୱିନର ହେଇଥିଲେ ଆଉ ନଗାଁ ଖ ଦଳ ରନର ହେଇଥିଲେ। ଆଜି ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ଜିଲ୍ଲାର କ୍ରୀଡ଼ା ଅଧିକାରୀ, ବଡ଼ଟିକା କ୍ରୀଡ଼ା ସଂଘର ସଭାପତି ଭୁବନେଶ୍ୱର ଧରୁଆ, କ୍ରୀଡ଼ା ସଂଘର ସଦସ୍ୟ ତଥା ପୂର୍ବତନ ଖେଳାଳି ଅନିରୁଦ୍ଧ ଭୋଇ, ଧନସିଂ ବାଗ, ରାଜୁ ପ୍ରଧାନ ଯୋଗଦାନ ଦେଇଥିଲେ ଆଉ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ଆଜିର ସମ୍ମାନିତ ଅତିଥି ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀଯୁକ୍ତ ବାସ ସାର୍ ପଡ଼ିଆ ଭିତରକୁ ପ୍ରବେଶ କରିଛନ୍ତି। ତା ସହିତ ଆମ ଅନୁଷ୍ଠାନର କର୍ମକର୍ତ୍ତା ଭୁବନେଶ୍ୱର ଧରୁଆ, ଅନିରୁଦ୍ଧ ଭୋଇ, ରାଜୁ ପ୍ରଧାନ, ଧନସିଂ ବାଗ, ତା ସହିତ ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ସୀତାରାମ ପ୍ରଧାନ ଏବଂ କ୍ରୀଡ଼ା ଶିକ୍ଷକ ଶ୍ରୀମାନ ଦିଲୀପ ବରୁଆ। ବର୍ତ୍ତମାନ ସୁଦ୍ଧା ବଲାଙ୍ଗୀର ଶିବାଂଶ ଏଫସି ଏବଂ ଇଚ୍ଛାପୁର ଦଳ ମଧ୍ୟରେ ଚାଲିଥିବା ଦ୍ୱିତୀୟ ସେମିଫାଇନାଲର ମଧ୍ୟାଂଶ। ଇଚ୍ଛାପୁର ଦଳ ମଧ୍ୟ ପ୍ରବେଶ କରିସାରିଲେଣି। ଖେଳ ପରିଚାଳକମାନେ ମଧ୍ୟ ପଡ଼ିଆ ଭିତରେ ପ୍ରବେଶ କରୁଛନ୍ତି।
2 ଦିନ ତ ଖେଲୁଛୁ।
ହଁ, କାଣା ନିକଲା ତ ରେ?
ଖେଲା ଖେଲିଛେ ବି, ଖେଲା ଖେଲିଛେ।
ବଡ଼ଟିକା ନିଜର ଘର ଭଳିଆ। କାହିଁ ଲାଗି ବିଗତ ଦିନରେ ଯେତେବେଳେ ଗୋଟେ ଖେଳାଳି ଥିଲି, ଖେଳାଳି ହିସାବରେ ଏଇ ମାଟିରୁ ବି ଆମେ ଖେଳିକିରି ଆଗେ ଆସିଛୁ। ତ ନିଶ୍ଚିତ ଭାବରେ ଇ ମାଟି ପାଣି ପବନର ଆମର ଉପରେ କିଛିଟା ଛାପ ନିହାତି ଭାବେ ରହିଛେ। ବଡ଼ଟିକା ଯଦି ଆମର କ୍ରୀଡ଼ା ସଂଘର ଉଦ୍ୟୋକ୍ତା ମାନେ ଅଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେ ମୁଇଁ। ସେମାନେ ଆମର ଏ ଫୁଟବଲକେ ଗୋଟେ ଗ୍ରାମାଞ୍ଚଳର ମୁଖ୍ୟ କ୍ରୀଡ଼ା ଯେନ୍ଟାକି ତାହାକେ ସେମାନେ ଜୀବିତ କରି ରଖିଛନ୍। ବହୁତ ଜାଗାରେ ଦେଖାଯାଉଛି ଯେ ଆଗରୁ ଯେନ୍ ଯେନ୍ ଗାଁ ମାନକେ ସବୁ ଗାଁରେ ଟିମ୍ ଥିଲା, ସବୁ ଗାଁରେ ପିଲା ଖେଳୁଥିଲେ, ବର୍ତ୍ତମାନ ସେଟା କମିଯାଇଛେ ଆଉ ପିଲାମାନେ ଟିକେ ଅଲଗା ଜିନିଷ ଉପରେ ବେଶୀ ଧ୍ୟାନ ଦଉଛନ୍। ତ ବଡ଼ଟିକା କ୍ରୀଡ଼ା ସଂଘ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। ଖେଲ ଆଉ ଖେଳାଳିକେ ସେମାନେ ପ୍ରୋତ୍ସାହନ ଦେଇ ଆସୁଛନ୍। ଆଉ ଗଲା ବର୍ଷ ଆମେ ଦେଖିଥିଲା ଗୋଟେ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଏଇଟା ଅନୁଷ୍ଠିତ ହେଇଥିଲା। ଏ ବର୍ଷ ବି ସେମାନେ ଆଗକେ ଡିସେମ୍ବରରେ କର୍ମୁ ବୋଲିକି ଘୋଷଣା କରିସାରିଲେନ। ତ ନିଶ୍ଚିତ ଭାବରେ ମୋର ତରଫରୁ ବହୁତ ବହୁତ ଅଭିନନ୍ଦନ। ଗଲା ବର୍ଷ ଯାହା ବି ଆମର ସାଇଡ଼ରୁ ସାହାଯ୍ୟ ସହଯୋଗ ହେଇଥିଲା କରିଥିଲୁ। ଆଗାମୀ ଦିନରେ ମଧ୍ୟ ଆମେ ନିଶ୍ଚିତ ଭାବରେ ଆମର ସହାନୁଭୂତି ରହିବା ବଡ଼ଟିକା କ୍ରୀଡ଼ାସଂଘ ଉପରେ। ବଡ଼ଟିକାର ଯେତେ ଯୁବ ଖେଳାଳିମାନେ ଅଛନ୍, ଅନୁରୋଧ କର୍ମି, ବିଗତ ଦିନରେ ବଡ଼ଟିକା ଗୋଟେ ବହୁତ ସୁନାମଧନ୍ୟ ଫୁଟବଲ ଟିମ୍ ଥିଲା, ବହୁତ ଭଲ ଫୁଟବଲ ଖେଳୁଥିଲେ ଆଉ ବଡ଼ଟିକା ବହୁତ କିଛି ସୁନାମ ଅର୍ଜନ କରିଥିଲା ଖେଳ ଜଗତରେ। ତ ପ୍ରଶାସନ ତରଫରୁ ଯଦି ଯାହା କିଛି ସାହାଯ୍ୟ ସହଯୋଗ ହେଇପାରବା, ଆମେ ନିଶ୍ଚିତ ଭାବରେ ସେଟା ଯୋଗାଇ ଦେବାର ଲାଗି ମୁଇଁ ଇନ କଥା ଦଉଛେ।
ମୁଖ୍ୟ ଅତିଥିଙ୍କ ଠାରୁ ସମ୍ବର୍ଦ୍ଧିତ ହେବେ। ଶିବାଂଶ ଏସସି 9 ନମ୍ବର ଜର୍ସି ପରିଧାନ କରିଥିବା